ବଂଶୀ ସୁର ଶୁଣିଲେ ତୁ ପାଗଳ ହେଇଯାଉଛୁ?
ହଁ।
ଠିକ ଅଛି, ଯଦି ଏ ବଂଶୀ ସୁର ଶୁଣିଲେ ତୁ ପାଗଳ ହେଇଯାଉଛୁ, ଆଜିଠାରୁ ଏ ବଂଶୀ ତୋ ପାଇଁ ଆଉ କେବେ ବାଜିବନି। ଏଇ ଦେଖ, ଆଜି ଠାରୁ ଏ ବଂଶୀକୁ ମୁଁ
ନା।
ରାନୀ, ବଂଶୀ ଦେଖାଉଛି।
ଏ ସପନ ଭାଇ, ଏ ବଂଶୀ ହଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏଇ ବଂଶୀ ମତେ ବଞ୍ଚିବାର ନୂଆ ରାହା ଶିଖେଇଛି। ଏଇ ବଂଶୀ ସ୍ୱର ବିନା ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ମୁଁ ତତେ ଛୁଇଁବାକୁ ଦେଖିଲେ ମୋ ପାଇଁ ପରା ସାତ ରଙ୍ଗଟା ବେରଙ୍ଗା ହେଇଯାଏ, ଆଉ ଏ ସାତ ସୁରଟା ମୋ ପାଇଁ ବେସୁରା ହେଇଯାଏ। ସେଇଥିପାଇଁ ତ ମୁଁ ତୋ ପାଇଁ ସବୁଦିନେ ବଂଶୀକି ବଜାଏ।
ଏ ସପନ ଭାଇ, ତୁ ଏ ବଂଶୀ ବଜେଇ ମତେ ସବୁଦିନ ପାଇଁ ପାଗଳି ସଜେଇ ଦିଏ, ହେଲେ ଜୀବନର ଚଲାବାଟରେ ତୁ ମୋ ହାତ ଛାଡ଼ିଦବୁନୁ ତ?
ଆଲୋ, ଏ ଜନ୍ମ କଣ, ସାତ ଜନ୍ମ ପାଇଁ କେବଳ ଏ ସପନଟା ହଉଛି ଏଇ ରାନୀର। ମୋ ଦେହରେ ପ୍ରତ୍ୟେକଟି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସପନ କେବଳ ରାନୀର, ଆଉ ଏ ରାନୀଟା କେବଳ ଏ ସପନର।
ସତରେ ସପନ ଭାଇ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ହଁ,
ତୁ ସାଧବ ପୁଅ ବେଶରେ ବରବେଶ ସାଜି ଆମ ଘରକୁ ଆସିବୁ, ଆଉ ମୁଁ
ଆଉ ତମେ ନାଲି ଟୁକୁ ଟୁକୁ ସାଧବ ବୋଉ ବେଶ ସାଜି ଝରକା ଫାଙ୍କରେ ମୋ ବାଟକୁ ଚାହିଁ ବସିଥବ, ଆଉ ପକ୍ଷୀରାଜ ଘୋଡ଼ା ଚଢି ତମକୁ ମୋ ଘରକୁ ବୋହୂ ସଜେଇ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ଚଉରା ପାଖରେ ଦୀପ ଦେବି, ତମର ମଙ୍ଗଳ ମନାସୁଥିବି।
ଆଉ ତାପରେ ତମ କୋଳକୁ ଗୋଟେ କଣ୍ଢେଇ ପରି କୁଆଁରା ଛୁଆଟା କୁଆଁ କୁଆଁ ରବ ଦବ, ଏଇ ରାଧା କାଳି। ତାପରେ ବହୁତ ମଜା ହବ ନା?
ତମେ ନା।
କ୍ୟାମ୍ପସରେ ତୁମକୁ ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି।
ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ କେତେ ହ୍ୟାଣ୍ଡସମ୍। ତମ ପରି ଝିଅ ପୁଅ ଭାଗ୍ୟ ଥିଲେ ମିଳେ।
ଭାଗ୍ୟରେ ଥିଲେ କଣ, ମୁଁ ତ ସବୁବେଳେ ତୁମ ହାତ ପାହାନ୍ତାରେ।
ସତେ, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ। I love you, Rohan, I love you.
Love you, Naina.
ସାବାସ ନୈନା, ସାବାସ। ଲାଇଫ ପାଇଁ ଭଲ କ୍ୟାଣ୍ଡିଡେଟ୍ ଚଏସ୍ କରିଛୁ।
ସାର୍, ଆପଣ?
ହଁ, ଆରେ ଇଏ ହଉଛି ମୋ ଭଉଣୀ ନୈନା, ଝିଅ ଭିତରେ ହୀରା ଟିଏ। ଆଚ୍ଛା ରୋହନ ବାବୁ, ସତରେ ତମେ ନୈନାକୁ ରିଏଲି ଲଭ୍ କର ନା I mean time pass?
Sir, really love.
ହଁ ଭାଇ, ରୋହନ ବହୁତ ଭଲ ପିଲା, ଆଉ ତମେ ଯଦି ପରମିଶନ ଦବ ତାହେଲେ ମୁଁ ତାକୁ ମ୍ୟାରେଜ କରିବି।
ଆରେ ଏଥିରେ ଅସୁବିଧା କୋଉଠି? ମୁଁ ତ ଚାହୁଁଛି ଏ ବାହାଘରଟା ଯେତେ ଶୀଘ୍ର ହବ ହବା ଦରକାର। ଆଉ ତା ଛଡା ରୋହନ ବାବୁ ଭଳି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ପାଖରେ ପାଇ ଏ ସୁଯୋଗ ହାତ ଛଡା କରିବାକୁ ଚାହୁଁନି।
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣାଇ ମୁଁ ବାହା ହେଇପାରିବିନି ଡକ୍ଟର।
ଓହୋ, ବାହାଘରଟା ସରିଯାଉ, ତାପରେ ଯାଇ ଭାଇ ଭାଉଜଙ୍କୁ ଖବର ଦବ। ପ୍ରଥମେ କୋର୍ଟ ମ୍ୟାରେଜ ସରିଯାଉ।
ପ୍ଲିଜ ରୋହନ, ପ୍ଲିଜ ପ୍ଲିଜ, ତମେ ରାଜି ହେଇଯାଅ ନା। ତମ ସହିତ ଗୋଟେ ଘରେ ଗୋଟେ ଛାତ ତଳେ ରହିବାକୁ ବେଶୀ ପସନ୍ଦ କରେ। ପ୍ଲିଜ ରାଜି ହେଇଯାଅ ନା, ମୁଁ ତମ ବିନା ବଞ୍ଚି ପାରିବିନି ରୋହନ।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି ଅଛି।
ଗୁଡ, ଭେରି ଗୁଡ।
ଭାଇ, ତାହେଲେ ମୁଁ ଏବେ ଆସୁଛୁ।
ଆରେ ଯା ଯା ମା ଯା। ଏଥର ତମ ମିଳାମିଶାକୁ ଆଉ କେହି ପ୍ରତିବାଦ କରିବେନି। ଏଥର ଲାଇସେନ୍ସ ମିଳିସାରିଲା ପରେ ତମେ ମୁକ୍ତ ଆକାଶରେ ବିହଙ୍ଗ ପରି ଉଡ଼ିପାର। ଆରେ ଯା ଯା ମା ଯା। ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାରେ ସେ ଦ୍ରୌପଦାକୁ ଛଡେଇ ନେଇଥିଲୁ। ଛୁଆ ନେଲୁ ତ ନେଲୁ, ଛୁଆ ଶଙ୍ଖା ସିନ୍ଦୁର ଦେଇ ତାକୁ ବାହା ହୋଇଗଲୁ। ସେଇ ଦିନ ଠାରୁ ମୁଁ ଶପଥ ନେଇ, ତୁ ଶଳା ଯେମିତି ମୋ ଜୀବନକୁ ଛାରଖାର କରିଦେଇଛୁ, ମୁଁ ସେମିତି ତୋ ପରିବାରକୁ ଜଳି ଛାରଖାର କରିଦେବି।
ତାକୁ ଜଳି ପଡି ଛାରଖାର କରିଦବ ଭାଇ।
ଆରେ ସତୀଶ କହୁଛି।
ଭୁଲ, ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି ଏ ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ଘନା ଘୁଷୁରିଆ ଲୋକମାନେ ଏ ପାର୍କ ପଛପଟେ ବ୍ରାଉନ ସୁଗାର ବେପାର କରୁଛନ୍ତି। ଆଉ ପ୍ରମାଣ ଅଭାବରୁ ମୁଁ ଚୁପଚାପ ବସି ରହିଛି, ଆଉ ନହେଲେ।
ସେ ଘନା ଘୁଷୁରିଆ ଜଣେ ସମାଜସେବୀ। ତା ଛଡା ସମାଜ ସେବା କରିସାରିଲା ପରେ ବଳକା ଅର୍ଥକୁ ଏ ସମାଜରେ ଗରିବ ମାନଙ୍କୁ ସେ ବାଣ୍ଟେ। ତା ନାଁରେ ତତେ କିଏ ମିଛ କଥା କହିଛି?
ବୁଝିଲ ଭାଇ?
ଓ ନାଇଁ, ମାନେ କଥା କଣ କି?
ନା, ତା ସହିତ ଘନିଷ୍ଠ ବନ୍ଧୁତା ଅଛି।
ଆରେ ନାଇଁ।
କୁହ ଭାଇ, କୁହ।
ଆରେ ନାଇଁ।
କୁହ ଭାଇ, କୁହ।
କୌଣସି ଆରେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ଏ ସତୀଶ, ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
गॉड में कुछ काला है। ହଉ ଦେଖିବା ଏ ସତୀଶ ଇନ୍ସପେକ୍ଟରକୁ ତମେ କେତେ ଦିନ ଲୁଚକାଳି ଖେଳି ଚାଲିବ।